କିଛି ନେଉନାହାନ୍ତି ସରକାର, ମିଛ ସରକାର ଅଛି, ସବୁ ଚୋରି କରି ରଖିଦେଇଛି ଖାଇବେ ବୋଲି।
କାହିଁକି ପଲିସି ମେକର କେବଳ ଭୋଟ ସର୍ବସ୍ୱ ହେଉଛନ୍ତି? କାହିଁକି ଭୋଟ ପାଇଁ ଓଡ଼ିଆଙ୍କୁ କେବଳ ମେଣ୍ଢା କରାଯାଉଛି? ନା ଖଣିଜ ବିକି ପକେଟ ଗରମ କରିବା ସୁବିଧା ହେଉଛି ସରକାରରେ ରହୁଥିବା ରାଜନୈତିକ ଦଳଗୁଡ଼ିକୁ? ସବୁ ଥାଇ ମଧ୍ୟ କାହିଁକି ଆଜି ଓଡ଼ିଶା ପଛରେ? ଏହାର ଉତ୍ତର ପୂର୍ବ ଆଉ ବର୍ତ୍ତମାନ ସରକାର ଦେବା ଉଚିତ ବୋଲି ଲୋକେ ଦାବି କଲେଣି।
ଆଜି କହିବେ ପ୍ରମୋସନ ନାହିଁ, କାଲି କହିବେ ଏଇଟା ହେଇପାରିଲାନି, ଆଜି ମ୍ୟାଡାମ ଫେରେଇ ଦେଲେ, କାଲି ମ୍ୟାଡାମ ଦେବେ, ଆଜି ସାଇନ୍ ହବ, କେବେ ସାଇନ୍ ହବ?
ସେଇଟା ନେଇକି ଆସ,
ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମଫିଲ୍, କିଏ ପିଏଚଡି କରିକିନି ରାଜରାସ୍ତାରେ ବସିଛନ୍ତି ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି, କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି।
କେଜିଏଟେ ବି ର ମେଟେରିଆଲ ଏଠୁ ନେଇପାରିବନି। ଆଇରନ୍ ଓର ଯିବନି, ନଟ୍ ବୋଲ୍ଟ ପଛେ ନେଇକି ଯା। ଲେବର ଆମର, ର ମେଟେରିଆଲ ଆମର, ପଇସା କମଉଛି କିଏ? ବାହାର ଷ୍ଟେଟ୍ ବାଲା।
ଦର୍ଶକ ବନ୍ଧୁ, ଚାହୁଁନଥିଲେ ନବୀନ ବାବୁ କି ବର୍ତ୍ତମାନ ବି ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସବୁ ଅଛି, ହେଲେ ଦାରିଦ୍ର୍ୟ ମୁକ୍ତି ପାଇଁ ବିଜେପି ବିଜେଡିର ଆଗ୍ରହ ନାହିଁ। ପ୍ରକୃତ ପ୍ରୟାସ ହୋଇଥିଲେ ଗୋଟିଏ ମାଡ଼ରେ ଓଡ଼ିଶାରୁ ଦୂର ହୁଅନ୍ତା ଦାରିଦ୍ର୍ୟ ଆଉ ଦାଦନ ଦୁଃଖ। ଯଦି ବିଶ୍ୱାସ ହେଉନି, ଥରଟିଏ ଏହି ଭିଡିଓକୁ ଭଲ ଭାବରେ ଦେଖିନିଅନ୍ତୁ।
ମୁଁ ତ ଆଗ ବନ୍ଦ କରିଦେବି ଯେ ଆଇରନ୍ ଓର୍ ଏଠୁ ପଠେଇ ପାରିବନି। ଗୋଟିଏ ରୁଲ୍, ଯଦି ପଠେଇବ ଷ୍ଟିଲ୍ ଥାଳିଆ ପଠେଇ ପାରିବ। ଷ୍ଟେନଲେସ୍ ଷ୍ଟିଲ୍ ଯୋଉ ୟୁଜ୍ ହେଉଛି କାର୍ କମ୍ପାନୀରେ, ତାକୁ ତିଆରି କରି ପଠେଇ ପାରିବ। ରେଲୱେରେ ହ୍ୱିଲ୍ ତିଆରି ହେଉଛି, ହ୍ୱିଲ୍ ତିଆରି କରିକି ପଠେଇ ପାରିବ, କିନ୍ତୁ ଆମ ମାଟି ନେଇପାରିବନି। ଆଚ୍ଛା, ଏଇ ଗୋଟିଏ ରୁଲରେ କେତେ ବିଜନେସ୍ ବାହାରିବ? ଅନଫର୍ଚୁନେଟଲି ଆମରି ଓଡ଼ିଆ ଏଇ ସବୁ ଇଣ୍ଡଷ୍ଟ୍ରିରେ ଯାଇ ବାହାରେ କାମ କରୁଛନ୍ତି। ଲେବର ଆମର, ର ମେଟେରିଆଲ ଆମର, ପଇସା କମଉଛି କିଏ? ବାହାର ଷ୍ଟେଟ୍ ବାଲା। କାହିଁ ପଭର୍ଟି ଦୂର ହବନି? ଗୋଟେ ମାଡ଼ରେ, ଗୋଟିଏ ରୁଲରେ ଦୂର ହେଇଯିବ ସବୁ ଯେ ଆମେ ଆଇରନ୍ ଓର୍ କୋଉ ବି ଓର୍ ବିକିବୁନି, ଆମେ ଓନ୍ଲି ଫିନିଶ ପ୍ରଡକ୍ଟ।
ଦର୍ଶକ ବନ୍ଧୁ, ସୁର ରାଉତରାୟଙ୍କ ବଡ଼ ପୁଅ ରାଜନୀତିରେ କଚା ହୋଇପାରନ୍ତି, କିନ୍ତୁ ଯେଉଁ ପ୍ରସ୍ତାବ କୁହନ୍ତୁ କି ଆଇଡିଆ ଦେଉଛନ୍ତି ତାହା କିଛି ଖରାପ ନୁହେଁ। ଓଡ଼ିଶାରେ କୁଶଳୀ କାରିଗର ଅଛନ୍ତି, ଖଣିଜ ସମ୍ପଦ ଅଛି, ହେଲେ ଦାରିଦ୍ର୍ୟ ବଢ଼ିବାରେ ଲାଗିଛି। ଏହାର ପ୍ରକୃତ କାରଣ ସରକାରଙ୍କ ଉଦାସୀନତା ବୋଲି ଏହି ଭିଡିଓରୁ ସଫା ସଫା ଜଣାପଡୁଛି। ଏଠି ସିଦ୍ଧାର୍ଥ ରାଉତରାୟ କହୁଥିବା କଥା ସମ୍ପୂର୍ଣ୍ଣ ବାସ୍ତବ, ଆଉ ଏହାକୁ କୌଣସି ସରକାର ଚାହିଁଲେ ବି ଅତି ସହଜରେ ଉପଯୋଗୀ କରିପାରିବେ, କାହିଁକି ନା ଏହି ସବୁ କିଛି ଆମ ଓଡ଼ିଶାରେ ହିଁ ଅଛି।
ଅନଫର୍ଚୁନେଟଲି ଆମରି ଓଡ଼ିଆ ଏଇ ସବୁ ଇଣ୍ଡଷ୍ଟ୍ରିରେ ଯାଇ ବାହାରେ କାମ କରୁଛନ୍ତି। ଲେବର ଆମର, ର ମେଟେରିଆଲ ଆମର, ପଇସା କମଉଛି କିଏ? ବାହାର ଷ୍ଟେଟ୍ ବାଲା। କାହିଁ ପଭର୍ଟି ଦୂର ହବନି?
ଦର୍ଶକ ବନ୍ଧୁ, କାହିଁକି ଆମ ଓଡ଼ିଶାର ମାଟି ଖୋଳି ବାହାର ରାଜ୍ୟକୁ କଞ୍ଚାମାଲ ଦେବା? କାହିଁକି ସେଥିରୁ ବ୍ୟବହାର ଯୋଗ୍ୟ ଜିନିଷ ତିଆରି କରି ବିକ୍ରି କରିବା ନାହିଁ?
କେଜିଏଟେ ବି ର ମେଟେରିଆଲ ଏଠୁ ନେଇପାରିବନି। ଆଇରନ୍ ଓର୍ ଯିବନି, ନଟ୍ ବୋଲ୍ଟ ପଛେ ନେଇକି ଯା। ଏ ଗୋଟିଏ ରୁଲରେ ଓଡ଼ିଶା 100 ଟାଇମ୍ସ ବଢ଼ିଯିବ। ମୁଁ ଯେଉଁ ଭାଲ୍ୟୁ ଆଡ଼ିସନ୍ କହିଲି, 12,000 ଟଙ୍କାଟା 6 ଲକ୍ଷରେ ବିକା ହେଉଛି। 50 ନା 60 କେତେ ହେଲାଣି? 12 ଇଣ୍ଟୁ 50, 50 ଟାଇମ୍ସ ଆମମାନଙ୍କର ଇନକମ୍ ବଢ଼ିଯିବ ଏଇ ଗୋଟିଏ ରୁଲରେ।
ତ ପ୍ରଥମେ ଆପଣ ଏଇ କାମ କରିବେ।
ଏକଦମ ଏଇ ଗୋଟିଏ ରୁଲ।
ଓଡ଼ିଶାର ଖଣିଜ ଆଉ ମଣିଷ ଯାଇ ବାହାର ରାଜ୍ୟର ଅର୍ଥନୀତିକୁ ମଜବୁତ କରୁଛନ୍ତି, କିନ୍ତୁ ଓଡ଼ିଶାର ଦାଦନ ବଢ଼ି ବଢ଼ି ଚାଲିଛି। ଯୁବକ ବେକାର ହୋଇ ବସିଛନ୍ତି।
ସରକାର କହିଥିଲେ ଆସିଲା ପରେ ସବୁ କର୍ମଚାରୀ ଆମର ଗୋଟେ ନିଯୁକ୍ତି ପାଇବେ, ସବୁ କିଛି ପାଇବେ। କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି, କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି। ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ।
ସବୁ ପାଠ ପଢୁଆ ପିଲା ଆଜ୍ଞା, ପିଜି ପାସ୍ ଆଉଟ୍, କିଏ ଏମଫିଲ୍, କିଏ ପିଏଚଡି କରିକିନି ରାଜରାସ୍ତାରେ ବସିଛନ୍ତି ଆଜ୍ଞା।
ଚିଠି ବାଣ୍ଟିଲା ଭଳି ଆପଣଙ୍କ ରେଜ୍ୟୁମକୁ ବାଣ୍ଟିବାକୁ ପଡ଼ିଥାଏ ଜବ୍ଟେ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଅନ୍ୟପଟେ ଯଦି ଦେଖିବା, ଓଡ଼ିଶା କୃଷି କ୍ଷେତ୍ରରେ ମଧ୍ୟ ଆଗରେ ଅଛି, ହେଲେ କୃଷି ଜାତୀୟ ଦ୍ରବ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା ଏଠି ହେଉନି। ସବୁ ଥାଇ ମଧ୍ୟ କାହିଁକି ଆଜି ଓଡ଼ିଶା ପଛରେ? ଏହାର ଉତ୍ତର ପୂର୍ବ ଆଉ ବର୍ତ୍ତମାନ ସରକାର ଦେବା ଉଚିତ ବୋଲି ଲୋକେ ଦାବି କଲେଣି।
କିଛି ନେଉନାହାନ୍ତି ସରକାର, ମିଛ ସରକାର ଅଛି, ସବୁ ଚୋରି କରି ରଖିଦେଇଛି ଖାଇବେ ବୋଲି।
କାହିଁକି ପଲିସି ମେକର କେବଳ ଭୋଟ ସର୍ବସ୍ୱ ହେଉଛନ୍ତି? କାହିଁକି ଭୋଟ ପାଇଁ ଓଡ଼ିଆଙ୍କୁ କେବଳ ମେଣ୍ଢା କରାଯାଉଛି? ନା ଖଣିଜ ବିକି ପକେଟ ଗରମ କରିବା ସୁବିଧା ହେଉଛି ସରକାରରେ ରହୁଥିବା ରାଜନୈତିକ ଦଳଗୁଡ଼ିକୁ?
ଆଜି କହିବେ ପ୍ରମୋସନ ନାହିଁ, କାଲି କହିବେ ଏଇଟା ହେଇପାରିଲାନି, ଆଜି ମ୍ୟାଡାମ ଫେରେଇ ଦେଲେ, କାଲି ମ୍ୟାଡାମ ଦେବେ, ଆଜି ସାଇନ୍ ହବ, କେବେ ସାଇନ୍ ହବ?
ସେଇଟା ନେଇକି ଆସ।
ସରକାର
ବିଷ୍ଣୁ ସାଜିଛନ୍ତି। ଆମେ ଆସିଛୁ, ଆମ ଦାବି ପୂରଣ କରିବୁ ଏବଂ କର ବା ମର ପରିସ୍ଥିତି ହେଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ସିଦ୍ଧାର୍ଥ ରାଉତରାୟଙ୍କ ଆଇଡିଆ କ'ଣ ସତରେ ଓଡ଼ିଶାରୁ ଦାରିଦ୍ର୍ୟ ଦୂର କରିପାରିବ ନା ନାହିଁ? ଥରଟିଏ ଏହି ଭିଡିଓକୁ ଦେଖନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଅନଫର୍ଚୁନେଟଲି ଆମରି ଓଡ଼ିଆ ଏଇ ସବୁ ଇଣ୍ଡଷ୍ଟ୍ରିରେ ଯାଇ ବାହାରେ କାମ କରୁଛନ୍ତି। ଲେବର ଆମର, ର ମେଟେରିଆଲ ଆମର, ପଇସା କମାଉଛି କିଏ?
ର ମେଟେରିଆଲ।
ବାହାର ଷ୍ଟେଟ ବାଲା। କାହିଁ ପଭର୍ଟି ଦୂର ହବନି? ଗୋଟେ ମାଡ଼ରେ, ଗୋଟିଏ ରୁଲରେ ଦୂର ହେଇଯିବ ପ୍ରଭୁ, ଯେ ଆମେ ଆଇରନ୍ ଓର୍ କୋଉ ବି ଓର୍ ବିକିବୁନି, ଆମେ ଓନ୍ଲି ଫିନିଶ ପ୍ରଡକ୍ଟ।